ଦେଶ ସ୍ୱାଧୀନତା ହେବାର 75 ବର୍ଷ ବିତିଗଲାଣି। ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଦେଶ ଅନେକ ଉତ୍ଥାନ ପତନ ଦେଇ ଗତି କରୁଛି। ଏହାରି ମଧ୍ୟରେ ଏବେ ଅଗ୍ରଗତି ଦିଗରେ ଆଗଉଛି ଭାରତ। ହେଲେ ଏବେ ବିକାଶ ବନାମ ପଲିଟିକ୍ସ ୱାର। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ବିକାଶ ରାଜନୀତି ନ ହୋଇ ଆରମ୍ଭ ହୋଇଛି ଡାର୍ଟି ପଲିଟିକ୍ସ। ବିକାଶ ପାଇଁ ଚିନ୍ତା କଲେ ବିରୋଧ, ଆଉ ବିକାଶ କଲେ ଆରୋପ ପ୍ରତ୍ୟାରୋପ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ଏବେ ଡିଜିଟାଲ ଯୁଗରେ ଦେଶ ବିଦେଶର ପ୍ରତିଟି ଖବର କେଇ ସମୟ ଭିତରେ ସମସ୍ତଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରୁଛି। ହେଲେ ଗୋଟିଏ ଚିତ୍ର ସ୍ପଷ୍ଟ, ସବୁବେଳେ ରାଜନୀତିର ଗୋଟିଏ ଖବର, ବିକାଶ ବନାମ ପଲିଟିକ୍ସ। ଆଉ ଏହାକୁ ନେଇ ଆମେ ତର୍ଜମା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଗୋଟିଏ ଉପହାର ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଡାର୍ଟି ପଲିଟିକ୍ସ। ପୁରା ଘଟଣା ଉପରେ ଆଲୋଚନା କରିବା ପୂର୍ବରୁ ଯଦି କିଛି ଦିନ ପୂର୍ବକୁ ଦେଖିବା, ତାହେଲେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚିତାବାଘ ମୁକ୍ତ ହେବା ନେଇ ରାଜନୀତି ଜୋର ଧରିଥିଲା। ଏବେ ଚିତ୍ର ବଦଳିଛି, ହେଲେ ବଦଳିନି ବିରୋଧର ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସାରା ଦେଶରେ ସେବା ଦିବସ ଭାବେ ପାଳନ କରିଥିଲା ବିଜେପି। ଏହାରି ମଧ୍ୟରେ ଗତକାଲି ଆଫ୍ରିକାର ନାମ୍ବିଆରୁ 8 ଚିତାବାଘଙ୍କୁ ଆଣି ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ବାଘଙ୍କୁ ଜଙ୍ଗଲରେ ଛଡ଼ାଯିବା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଶୁଭେଚ୍ଛା ଜଣାଇ ବିରୋଧୀ ଦଳ ପ୍ରଥମେ ତାଙ୍କୁ ଅପମାନିତ କରିଥିଲେ। ଏହାକୁ ପିଏମ୍ ମୋଦିଙ୍କ ଦ୍ୱାରା ନିର୍ମିତ ଚିତା ଦର୍ଶକ ବୋଲି କହିଥିଲା କଂଗ୍ରେସ। ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରାକୁ ଦେଖି ବିଜେପି ବିଚଳିତ ହେଉଛି। କେବଳ ଏହା ନୁହେଁ, ଦେଶର ଧ୍ୟାନକୁ ଜାତୀୟ ପ୍ରସଙ୍ଗଠାରୁ ଦୂରେ ରଖିବା ପାଇଁ ଏହା ମୋଦିଙ୍କ ଆଉ ଏକ ପ୍ରୟାସ ବୋଲି କଂଗ୍ରେସ କହିଛି। ଏହି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, 8 ବର୍ଷର ଶାସନ ମଧ୍ୟରେ ଏବେ 8ଟି ଚିତା ଆସିଛନ୍ତି, ହେଲେ 8 ବର୍ଷରେ 16 କୋଟି ଚାକିରି କାହିଁକି ଆସିଲା ନାହିଁ? ଯୁବକମାନଙ୍କ ଆଗରେ ଚାକିରି ପାଇଁ ଏକ ବଡ଼ ଆହ୍ୱାନ ରହିଛି, ହେଲେ ଏକଥାକୁ ପ୍ରଧାନମନ୍ତ୍ରୀ ପୁରା ଭୁଲି ଯାଇଛନ୍ତି କହି କଡ଼ା ସମାଲୋଚନା କରିଥିଲେ ରାହୁଲ। ଏହି ରେସ୍ରେ ପଛରେ ପଡ଼ିନଥିଲେ ସପା ମୁଖ୍ୟ ଅଖିଳେଶ ଯାଦବ। ଏହାକୁ ନେଇ କଟାକ୍ଷ କରି ଅଖିଳେଶ କହିଛନ୍ତି, ତମାମ ଦେଶବାସୀ ଚିତା ବାଘର ଅପେକ୍ଷାରେ ରହିଥିଲେ, କିନ୍ତୁ ଏମାନେ ବିଲେଇ ବଂଶଧର ବାହାରିଲେ। ହେଲେ ଅଖିଳେଶଙ୍କ ଏହି ଟ୍ୱିଟ୍କୁ ଦିଲ୍ଲୀ ବିଜେପି ମୁଖପାତ୍ର ଅଜୟ ଶେରାୱତ କଟାକ୍ଷ କରିଛନ୍ତି। ଶେରାୱତ ଟ୍ୱିଟ୍ କରି କହିଛନ୍ତି ଯେ ଅଖିଳେଶ ଅଷ୍ଟ୍ରେଲିଆଠାରୁ ପାଠପଢ଼ା ଶେଷ କରିଛନ୍ତି। ଅଖିଳେଶ ଭାଇଙ୍କୁ କୁହନ୍ତୁ, ବିଲେଇ, ଚିତା ଏବଂ ସିଂହ ଅଲଗା ଅଟନ୍ତି। ଏହା ସହିତ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ମଧ୍ୟ ଅଖିଳେଶ ଯାଦବଙ୍କୁ ଟ୍ୱିଟ୍ କରି ବିଭିନ୍ନ ପ୍ରକାର କଟାକ୍ଷ କରିଛନ୍ତି। କେହି କେହି କହିଛନ୍ତି କି ଚିତା ଗର୍ଜନ କରେ ନାହିଁ। ହେଲେ ଏଠି ଗୋଟିଏ କଥା, ମୋଦି ବିକାଶ ବା ଭାରତରୁ ବିଲୁପ୍ତ ହୋଇଯାଇଥିବା ଚିତାକୁ ଆଣି ପୁଣି ଏହାର ବିସ୍ତାର କରିବାକୁ ଚିନ୍ତା କଲେ ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ହେଲେ ବିରୋଧୀ କହିଥିବା କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ କେମିତି କରିହେବ? ରାହୁଲ ଯେଉଁ କଥା କହିଲେ ତାହା ବି ସ୍ୱାଭାବିକ କଥା, କାରଣ ଏବେ ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କାରଣ ବିଭିନ୍ନ ସେକ୍ଟରରେ ଚାକିରିର ଅଭାବ। ସେ ଯାହା ବି ହେଉନା କାହିଁକି, ବିକାଶକୁ ନେଇ ରାଜନୀତି ନ ହେଉ, ସମସ୍ୟାର ସମାଧାନ ହେଉ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।